ପରମେଶ୍ୱର ମା ପେଟରୁ ହିଁ କଣ କରିଥିଲେ? ପୃଥକ କରିଥିଲେ। କଣ କରିଥିଲେ? ସେ ପୃଥକ କରିଥିଲେ। ନାସରୀୟ ବ୍ରତ, ନାସରୀୟ, ସେ ଜଣେ ନାସରୀୟ ଲୋକ ଥିଲେ। ଦୟାକରି ପଢି ଦିଅନ୍ତୁ ବିଚାରକର୍ତ୍ତା 13ର 3 ପଦ।
ପୁଣି ସଦାପ୍ରଭୁଙ୍କ ଦୂତ ସେହି ସ୍ତ୍ରୀକୁ ଦର୍ଶନ ଦେଇ ତାହାକୁ କହିଲେ,
ସଦାପ୍ରଭୁଙ୍କ ଦୂତ ସେଇ ସ୍ତ୍ରୀଙ୍କୁ ଦର୍ଶନ ଦେଇ କହିଲେ,
ଦେଖ, ତୁମ୍ଭେ ବନ୍ଧ୍ୟା,
ଦେଖ, ତୁମେ ବନ୍ଧ୍ୟା, ତୁମର ବେଶୀ ବର୍ଷ ହେଲା ତୁମର ଛୁଆ ପିଲା ହଉନାହିଁ,
ଓ ପ୍ରସବ କରି ନାହଁ,
ତୁମେ କେବେ ମଧ୍ୟ ପ୍ରସବ କରିନାହଁ,
ମାତ୍ର ତୁମ୍ଭେ ଗର୍ଭବତୀ ହୋଇ
କିନ୍ତୁ ଏବେ ତୁମେ ଗର୍ଭବତୀ ହୋଇ
ପୁତ୍ର ପ୍ରସବ କରିବ।
ଏକ ପୁତ୍ର ପ୍ରସବ କରିବ। ଶାମଶୋନ୍ ଜନ୍ମ ହେବା ପୂର୍ବରୁ ସଦାପ୍ରଭୁଙ୍କର ଦୂତ କରିକି, the angel of the Lord ବୋଲି ଲେଖାଯାଇଛି ଇଂରାଜୀ ବାଇବେଲରେ। The angel of the Lord, this is the pre-eminence of our Lord Jesus Christ in the Old Testament. ପୁରାତନ ନିୟମରେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏ ସଦାପ୍ରଭୁଙ୍କର ଦୂତ। ଏ ଦୂତ କିଏ? वो दूत कौन है? ताकि ये प्रभु यीशु है। In the Old Testament, ପୁରାତନ ନିୟମରେ ସଦାପ୍ରଭୁଙ୍କର ଦୂତ ଶବ୍ଦ ବ୍ୟବହାର କରାଯାଇଛି ଅନେକ ଜାଗାରେ। ଯାତ୍ରା 3ର 2ରେ ସଦାପ୍ରଭୁଙ୍କର ଦୂତ ମୋଶାଙ୍କୁ ଦର୍ଶନ ଦେଇ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଆଦି 15 ଅଧ୍ୟାୟରେ ଅବ୍ରାହମଙ୍କୁ ସଦାପ୍ରଭୁଙ୍କର ଦୂତ ଦର୍ଶନ ଦେଇ ସାରାଙ୍କୁ ପ୍ରତିଜ୍ଞା କଲେ ଯେ ଆସନ୍ତା ବର୍ଷ ଏଇ ସମୟରେ ତୁମେ ଗୋଟେ ପୁତ୍ର ପ୍ରସବ କରିବ, ତାଙ୍କର ନାଁ ଆର୍ଯ୍ୟ ଦେବ, ଇସାକ ଦେବ। ବାଇବେଲର ଅନେକ ଜାଗାରେ ଆମେ ଦେଖୁଛୁ ସଦାପ୍ରଭୁଙ୍କର ଦୂତ। ଏଇ ଦୂତ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। If you find the Bible with a capital letter, capital A, angel, then you should understand that speaks about our Lord Jesus Christ. ପୁରାତନ ନିୟମରେ ଭାଇ ଭଉଣୀମାନେ, ଯୋହନ ପୁସ୍ତକରେ ଯୀଶୁଖ୍ରୀଷ୍ଟ ଜନ୍ମ ନେବା ପୂର୍ବରୁ, ମାଥିଉ 1 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟ ଜନ୍ମ ନେବା ପୂର୍ବରୁ ପୁରାତନ ନିୟମରେ ଯୀଶୁଖ୍ରୀଷ୍ଟ କାର୍ଯ୍ୟ କରୁଥିଲେ। ସେଇଟା ଥିଲା pre-eminence of Jesus Christ ବୋଲିକି କୁହାଯାଏ। ପ୍ରି ଏମିନେନ୍ସ ମିନ୍ସ ଯୀଶୁଖ୍ରୀଷ୍ଟଙ୍କର ପୂର୍ବ ଅବସ୍ଥିତି। ପୁରାତନ ନିୟମରେ ମଧ୍ୟ ଯୀଶୁଖ୍ରୀଷ୍ଟ କାର୍ଯ୍ୟ କରୁଥିଲେ। ସେଇଥିପାଇଁ ତ କଲସୀୟ 1:16 ପଦ ଲେଖାଯାଇଛି, ତାହାଙ୍କ ଛଡା ଗୋଟିଏ ମଧ୍ୟ ବସ୍ତୁ କଣ ହେଇନାହିଁ? ସୃଷ୍ଟ ହୋଇନାହିଁ। ତାମାନେ ପୁରାତନ ନିୟମରେ ସେ ଅଛନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମା ସବୁ ବିଷୟରେ ସେମାନେ କଣ କରୁଛନ୍ତି? ଯୋଜନା। ପିତା, ପୁତ୍ର, ପବିତ୍ର ଆତ୍ମା ଏମାନେ ଗୋଟେ କମିଟି, ସ୍ୱର୍ଗ ରାଜ୍ୟର ଏକ ପବିତ୍ର ସ୍ୱର୍ଗୀୟ କମିଟି। ଏ ତିନି ଜଣଙ୍କର ବିନା ଅବଗତରେ ରୁଷିଆର ରାଷ୍ଟ୍ରପତି ୟୁକ୍ରେନକୁ ମାରିପାରିବେ ନାହିଁ। ରୁଷିଆର ରାଷ୍ଟ୍ରପତି ପୁଟିନ ସେ ୟୁକ୍ରେନକୁ ହଇରାଣ କରିପାରିବେ ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମା ହେଉଛନ୍ତି କମିଟି, ସେମାନେ ସବୁ ବିଷୟ ଜାଣିବାକୁ ବାଧ୍ୟ। ତେବେ ପୁରାତନ ନିୟମରେ ଯୀଶୁ ଖ୍ରୀଷ୍ଟ ଥିଲେ। ବୁଝିପାରୁଛନ୍ତି ଭଉଣୀମାନେ? ବୁଝିଲେ କି? ଏ ଦୂତ କିଏ? ବିଚାରକର୍ତ୍ତା 13 ଅଧ୍ୟାୟ 3 ପଦରେ ଏ ଦୂତ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କଣ କରୁଛନ୍ତି? ସେ ସ୍ତ୍ରୀ ଲୋକକୁ କହୁଛନ୍ତି, କାହାକୁ ନା ସେଇ ଯୋଉ ସ୍ତ୍ରୀକୁ କହୁଛନ୍ତି ଯେ ତୁମେ ଗର୍ଭବତୀ ହେବ ଆଉ ଗୋଟେ ପୁତ୍ର ପ୍ରସବ କରିବ, ଆଉ ସେ ନାସରୀୟ ହବ। ସେ କଣ ହବ? ସେ ନାସରୀୟ, ନାଜାରାଇଟ। ନାସରୀୟର ଅର୍ଥ ଟୁ ସେପାରେଟ। ନାସରୀୟର ଅର୍ଥ କଣ? ଟୁ ସେପାରେଟ, ପୃଥକୀକୃତ ହେବା। ନାସରୀୟର ପ୍ରକୃତ ଅର୍ଥ अलग करना। प्रभु यीशु के काम के लिए उसको अलग किया गया था। God has separated him only for the holy one, for the heavenly one. ସ୍ୱର୍ଗୀୟ କାର୍ଯ୍ୟ ନିମନ୍ତେ ପରମେଶ୍ୱର କଣ କରିଥିଲେ? ମା ପେଟରୁ ତାଙ୍କୁ ବାଛିକି ଆଣିଥିଲେ। ସେଇଟା ହଉଛି ନାସରୀୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଶାମଶୋନ୍। ଶାମଶୋନର ଅର୍ଥ ଏବ୍ରୀ ଭାଷାରେ ସିମସନ। ଏବ୍ରୀରେ ତାକୁ ସିମସନ କରିକି କୁହାଯାଏ। ସିମସନ କରି ମୋର ଜଣେ ସାଙ୍ଗ ଅଛନ୍ତି, हम दोनों ने बाइबल कॉलेज में पढ़ते थे, वो कलकत्ता में मिनिस्ट्री करता है, उसका नाम शिमशोन। ତେବେ उसको क्यों शिमशोन बोलते बोल के मैं सोच रहा था।
सामसन नहीं बोल के सिमसन। एक्चुअली इन हिब्रू सिमसन ହଉଛି ପ୍ରକୃତ ଶବ୍ଦ। ସିମସନର ଅର୍ଥ ଲିଟିଲ ସନ୍, ଛୋଟ ସୂର୍ଯ୍ୟ, କ୍ଷୁଦ୍ର ସୂର୍ଯ୍ୟ। ସାମସନର ଅର୍ଥ କଣ? ସାମସନର ଅର୍ଥ କଣ? କଣ? କ୍ଷୁଦ୍ର ସୂର୍ଯ୍ୟ, little sun, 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 ଛୋଟା ସୂରଜ, ଛୋଟା ସୂରଜ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ କଣ କହିବା ପାଇଁ ଚାହୁଁଛି ନା, ଏଇଠି ସେ କଣ କରୁଛନ୍ତି ନା, ତାଙ୍କୁ ନାସରୀୟ ବ୍ରତ ଦିଆଯାଉଛି। ଆଉ ସେ ଜଣେ ମହାନ ବିଚାରକର୍ତ୍ତା ଥିଲେ। ଆଉ ବିଚାରକର୍ତ୍ତା ମାନଙ୍କ ମଧ୍ୟରୁ ସାମସନ ଯିହୁଦୀ ଲୋକମାନଙ୍କୁ କଣ କରିଥିଲେ? ଜୟ ପ୍ରଦାନ କରିଥିଲେ। କାରଣ ପରମେଶ୍ୱର ତାଙ୍କୁ ବାଛିକିରି କଣ କରିଥିଲେ? ପୃଥକ କରିଥିଲେ। କୋଉଠି? ମା ପେଟରୁ ତାଙ୍କୁ କଣ କରାଯାଇଥିଲା? ପୃଥକ କରାଯାଇଥିଲା। ନାସରୀୟ ମାନେ କଣ? ଟୁ ସେପାରେଟ, ପୃଥକି କରିବା, ପୃଥକ କରଣ। ତେବେ ତାଙ୍କର ବାପାଙ୍କ ନାଁ ହଉଛି ମାନୋହ। ତାଙ୍କ ବାପାଙ୍କ ନାଁ କଣ? ମାନୋହ। ଆଉ ସେ ଦାନ ଗୋଷ୍ଠୀର ଲୋକ ଥିଲେ। କୋଉ ଗୋଷ୍ଠୀର ଲୋକ ଥିଲେ? ଦାନ ଗୋଷ୍ଠୀର ଲୋକ ସେ ଥିଲେ। ଏବଂ ପ୍ରିୟ ଭାଇ ଭଉଣୀମାନେ, ତାଙ୍କୁ ନାସରୀୟ ବ୍ରତ ଦିଆଯାଇଥିଲା। ଅର୍ଥାତ୍ ପ୍ରଭୁଙ୍କ ପାଇଁ ସେ କଣ ହେବେ? କଣ ହେବେ? ସେ ପୃଥକୀକୃତ ହେବେ। ସେ ମା ପେଟରୁ ହିଁ ତାଙ୍କୁ ପରମେଶ୍ୱର କଣ କରିଥିଲେ? ତାଙ୍କର କାର୍ଯ୍ୟ ନିମନ୍ତେ ପବିତ୍ରୀକୃତ କରିଥିଲେ ଆଜ୍ଞାଙ୍କର ବାକ୍ୟ ଅନୁସାରେ। ଆଉ ସଦାପ୍ରଭୁଙ୍କ ଦୂତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ତାଙ୍କୁ କଣ କରିଥିଲେ ନା, ଭାବବାଣୀ ଦେଇକି ଜଗତ ମଧ୍ୟରେ ଜନ୍ମଗ୍ରହଣ କରେଇଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ମୁଁ ଆପଣମାନଙ୍କୁ କଣ କହିବା ପାଇଁ ଚାହୁଁଛି ମାନେ ନା, ଏଇ ସାମସନ ଆଉ ଏ କଣ ନା ପବିତ୍ର ଆତ୍ମାଙ୍କର ଶକ୍ତିରେ, ପ୍ରଭାବରେ କଣ ହେଇଥିଲେ? ବୃଦ୍ଧି ପାଇଥିଲେ। ପବିତ୍ର ଆତ୍ମାଙ୍କର ପ୍ରଭାବରେ, ପବିତ୍ର ଆତ୍ମାଙ୍କର ଇଙ୍ଗିତରେ ସେ ବଳିଷ୍ଠ ହେଇଥିଲେ, ବୃଦ୍ଧି ପାଇଥିଲେ। ସେଇ କଥା ଆମେ ପ୍ରଭୁଙ୍କ ପାଇଁ ସେ ବୃଦ୍ଧି ପାଇଥିଲେ। ଆଉ ପରମେଶ୍ୱର ତାଙ୍କୁ ତିନିଟା ଆଜ୍ଞା ଦେଇଥିଲେ। ଆଜ୍ଞା ଅଲରେଡି କହିଲେ କଣ କଣ? ଏକ କୋଉ ଆଜ୍ଞା ଦେଇଥିଲେ? କଣ କରିବ ନାହିଁ ବୋଲି କହିଥିଲେ? ଏକ, ସ୍ୱଳ୍ପ ମଦ ପିଇବ ନାହିଁ। ଦୁଇ, ମୃତ ଶରୀର ଛୁଇଁବ ନାହିଁ, ଛୁଇଁବ ନାହିଁ। You cannot drink wine. Number one. Number two, you cannot touch the dead body. Dead body will defile your life. ଅପବିତ୍ର, ଅଶୁଚି ତୁମେ ହେବ। ତିନି, you cannot use razor. Razor ମାନେ ତୁମେ ବ୍ଲେଡ ବ୍ୟବହାର କରିବ ନାହିଁ କି ତୁମର କେଶକୁ ତୁମେ କଣ କରିବ ନାହିଁ? କାଟିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଦୟାକରି ମଦ ପିଇବ ନାହିଁ। 3-4 ପଦ ଜଣେ ପଢି ଦିଅନ୍ତୁ। ବିଚାରକର୍ତ୍ତା 13ର 3-4।
ପୁଣି ସଦାପ୍ରଭୁଙ୍କ ଦୂତ
ପୁଣି ସଦାପ୍ରଭୁଙ୍କର ଦୂତ
ସେହି ସ୍ତ୍ରୀକୁ ଦର୍ଶନ ଦେଇ ତାହାଙ୍କୁ କହିଲେ,
ସେ ସ୍ତ୍ରୀଙ୍କୁ ଦର୍ଶନ ଦେଇ ତାଙ୍କୁ କହିଲେ, ଦେଖ, ତୁମେ ବନ୍ଧ୍ୟା ତୁମେ କେବେ ପ୍ରସବ କରିନାହ,
ଦେଖ, ତୁମ୍ଭେ ବନ୍ଧ୍ୟା ଓ ପ୍ରସବ କରିନାହଁ, ମାତ୍ର ତୁମ୍ଭେ ଗର୍ଭବତୀ ହୋଇ
ମାତ୍ର ତୁମେ ବର୍ତ୍ତମାନ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ।
ପୁତ୍ର ପ୍ରସବ କରିବ। ଏ ହେତୁ ଏବେ ଏହା କର
ଏହେତୁ ଏବେ ଏହା କର
ଓ ତୁମ୍ଭେ ସାବଧାନ ହୁଅ, ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ
ତୁମେ ସାବଧାନ ହୁଅ, ତୁମେ ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ
ଓ କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ।
କିମ୍ବା କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ।
କାରଣ ଦେଖ, ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ମସ୍ତକରେ କ୍ଷୌର ଲାଗିବ ନାହିଁ।
ତାର ମସ୍ତକରେ କ୍ଷୌର ଲାଗିବ ନାହିଁ।
ଯେହେତୁ ସେ ବାଳକ ଗର୍ଭାବଧି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ହେବ ଓ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବାକୁ ଆରମ୍ଭ କରିବ।
ଯେହେତୁ ସେ ବାଳକ ନାସରୀୟ ହବ ଇସ୍ରାଏଲକୁ ଉଦ୍ଧାର କରିବାକୁ ଆରମ୍ଭ କରିବ। ଆପଣମାନେ ଯଦି ଏଇ ଯୋଉ ଗଣନା ପୁସ୍ତକ 6 ଅଧ୍ୟାୟ ଦେଖିବେ, ନାସରୀୟ ବ୍ରତ ସମ୍ପର୍କରେ 2 ପଦରେ କୁହାଯାଇଛି। ଗଣନା ପୁସ୍ତକରେ ନାସରୀୟ ବ୍ରତ ସମ୍ପର୍କରେ କୁହାଯାଇଛି। ବିଚାରକର୍ତ୍ତା ସେ 13 ଅଧ୍ୟାୟ 6ରୁ 22 ପଦ ଯଦି ପଢିବେ, ତେବେ ତିନିଟା ବିଷୟ କୁହାଯାଇଛି। କଣ କଣ?
କଣ କଣ? ମଦ୍ୟପାନ ସେ କରିବେ ନାହିଁ। ଯେ ପରମେଶ୍ୱରଙ୍କ ପାଇଁ ପୃଥକ ହେଇଛି, ତାଙ୍କ କାର୍ଯ୍ୟ ନିମନ୍ତେ ତାଙ୍କୁ ବଛାଯାଇଛି, ସେ କେବେ ମଦ ପିଇ ପାରିବ ନାହିଁ। ଦ୍ୱିତୀୟ ବିଷୟ, ମୃତ ଶରୀରକୁ ସେ ସ୍ପର୍ଶ କରିପାରିବ ନାହିଁ। ତୃତୀୟ ବିଷୟ, ସେ ତାଙ୍କ କେଶ ବାହାର କରିପାରିବ ନାହିଁ। ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଣେ ନାସରୀୟ ଲୋକ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମଙ୍କର ତ୍ରାଣକର୍ତ୍ତା, ଆମଙ୍କର ମୁକ୍ତିଦାତା, ଆମମାନଙ୍କ ନିମନ୍ତେ ଅଭିଷିକ୍ତ ହୋଇ ଆସିଥିବା ବ୍ୟକ୍ତି ମଧ୍ୟ ନାସରୀୟ ଲୋକ ଥିଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଲୋକମାନେ, ତାଙ୍କୁ ତିନିଟା ବିଷୟ ନ କରିବା ପାଇଁ କୁହାଗଲା, କିନ୍ତୁ ଶାମଶୋନଙ୍କର ଶେଷ ଜୀବନରେ ଏ ତିନିଟା ଯାକ ବିଷୟକୁ ସେ କଣ କଲେ ନା ଭାୟୋଲେଟ କଲେ। ସେ କଣ କଲେ ନା ଏ ତିନିଟା ଯାକ ବିଷୟକୁ ଅମାନ୍ୟ କଲେ। ସେ ମଦ ପିଇଲେ ଏବଂ ସେ ମୃତ ଶରୀରକୁ ସ୍ପର୍ଶ କଲେ। ଶେଷରେ ସେ ତାଙ୍କୁ ଦିଆଯାଇଥିବା ଅନୁଗ୍ରହ ରୂପକ କେଶ, ଯେ ଅଭିଷେକ ଥିଲା, ପ୍ରଭୁଙ୍କ ଦାସ କହିଲେ ତାଙ୍କ ଉପରେ ଯୋଉ ପବିତ୍ର ଆତ୍ମାଙ୍କର ଅଭିଷେକ ଥିଲା, ସେଇଟାକୁ ସେ ନିଜେ କାଢିକି ଫୋପାଡ଼ିଲେ। ସେ ତିନିଟା ଯାକ ବିଷୟ କରି ପରମେଶ୍ୱରଙ୍କ ବାକ୍ୟକୁ, ପରମେଶ୍ୱରଙ୍କ ଆଜ୍ଞାକୁ ସେ କଣ କଲେ? ଅମାନ୍ୟ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସେଇଥିପାଇଁ କଣ ହଉଛି? ସେଇଥିପାଇଁ କଣ ହେଲା? ଏ ତିନିଟା ବିଷୟ କାହିଁକି ତାଙ୍କୁ ଦିଆଯାଇଥିଲା? ଭାଇ ଭଉଣୀମାନେ, ଏ ତିନିଟା ବିଷୟ କାହିଁକି ଦିଆଯାଇଥିଲା? ଏଇ ସମସ୍ତ ତାଙ୍କୁ ଏଥିପାଇଁ ଦିଆଯାଇଥିଲା, ଈଶ୍ୱରଙ୍କ ପ୍ରତି ତାଙ୍କ ଆନ୍ତରିକ ଭାବକୁ ପ୍ରକାଶ କରିବା ନିମନ୍ତେ ତାଙ୍କୁ ଦିଆଯାଇଥିଲା। ଈଶ୍ୱରଙ୍କ ପ୍ରତି ତାଙ୍କର ଯୋଉ ହୃଦୟ, ତାଙ୍କର ଆନ୍ତରିକ ଭାବକୁ ସେ ଯେପରିକି ପ୍ରକୃତରେ ଉତ୍ସର୍ଗୀକୃତ ଭାବରେ କଣ କରିବେ? ପ୍ରକାଶ କରିବେ। ପରମେଶ୍ୱରଙ୍କର କାର୍ଯ୍ୟରେ ବାକ୍ୟରେ ସମର୍ପିତ ହେବେ, ଆଜ୍ଞା ବହନ ହେବେ, ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିବେ। ଏଇଥିପାଇଁ ଏ ତିନି ଗୋଟି ଆଦେଶ ବା ଆଜ୍ଞାମୂଳକ ବାକ୍ୟ ତାଙ୍କର କରାଯାଇଥିଲା, ଦିଆଯାଇଥିଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ତିନିଟା ଯାକ ବିଷୟରେ କଣ କଲେ ନା ସେ କଲେ ଯୋଉଟା ପରମେଶ୍ୱର ମନା କରିଥିଲେ, ଏ ତିନିଟା ବିଷୟକୁ ସେ କଣ କଲେ? ଅନାଜ୍ଞାବହ ହେଲେ। ଅନାଜ୍ଞାବହ ସନ୍ତାନ ହୋଇ ସେ ସମସ୍ତ କାର୍ଯ୍ୟ କରିଥିଲେ। ଆମେ ସେଇଟା ଦେଖୁଛୁ। ସେଇଥିପାଇଁ ପରମେଶ୍ୱର ତାଙ୍କ ଉପରୁ ପବିତ୍ର ଆତ୍ମାଙ୍କ ଅଭିଷେକକୁ କଣ କରୁଛନ୍ତି? ବାହାର କରୁଛନ୍ତି। ପରମେଶ୍ୱରଙ୍କର ଆଜ୍ଞା, ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ସ୍ୱର୍ଗୀୟ ଆଦେଶ ଅବମାନନା କରିବାରୁ ପରମେଶ୍ୱରଙ୍କର ଆତ୍ମା ତାଙ୍କଠାରୁ କଣ କରାଯାଉଛି? ଦୂରୀକୃତ କରାଯାଉଛି। ଆପଣମାନେ ଯଦି ଦେଖିବେ, ବିଚାରକର୍ତ୍ତା 14:6 ପଦ ଦେଖନ୍ତୁ।
ତହୁଁ ସଦାପ୍ରଭୁଙ୍କ ଆତ୍ମା
ତ ସଦାପ୍ରଭୁଙ୍କର ଆତ୍ମା ତାହାଙ୍କୁ ଆକ୍ରାନ୍ତ କଲେ।
ତାହାକୁ ଆକ୍ରାନ୍ତ କରନ୍ତେ।
ଧନ୍ୟବାଦ। ସଦାପ୍ରଭୁଙ୍କର ଆତ୍ମା ତାଙ୍କ ଉପରକୁ ଆସୁଛି, ଏଠି ଆମେ ଦେଖୁଛୁ। ସଦାପ୍ରଭୁଙ୍କର ଆତ୍ମା ତାଙ୍କ ଉପରକୁ ଆସିବାର ଆମେ ଦେଖୁଛୁ। 19 ପଦ ପଢ, 14:19।
ଅନନ୍ତର ସଦାପ୍ରଭୁଙ୍କ ଆତ୍ମା
ଅନନ୍ତର ସଦାପ୍ରଭୁଙ୍କର ଆତ୍ମା ତାହାଙ୍କୁ ଆକ୍ରାନ୍ତ କରନ୍ତେ।
ତାହାକୁ ଆକ୍ରାନ୍ତ କରନ୍ତେ।
ଆଉ ଥରେ ଦ୍ୱିତୀୟ ଥର ପରମେଶ୍ୱରଙ୍କର ଆତ୍ମା ତାଙ୍କ ଜୀବନରେ କଣ କରୁଛନ୍ତି? ଅଭିଷେକ ପ୍ରଦାନ କରୁଛନ୍ତି, ତାଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। 15ର ଦୟାକରି 14 ପଦ ପଢ। ବିଚାରକର୍ତ୍ତା 15ର 14 ପଦ।
ସେ ଲିହିରେ ଉପସ୍ଥିତ ହୁଅନ୍ତେ,
ସେ ଲିହିରେ ଉପସ୍ଥିତ ହୁଅନ୍ତେ,
ପଲେଷ୍ଟୀୟମାନେ ତାହାକୁ ଭେଟି
ପଲେଷ୍ଟୀୟମାନେ ତାହାଙ୍କୁ ଭେଟି, ମୁଁ ସାରି ଦଉଛି 5 ମିନିଟରେ,
ଜୟଧ୍ୱନି କଲେ।
ଜୟଧ୍ୱନି କଲେ।
ତହୁଁ ସଦାପ୍ରଭୁଙ୍କ ଆତ୍ମା
ତ ସଦାପ୍ରଭୁଙ୍କର ଆତ୍ମା
ତାହାକୁ ଆକ୍ରାନ୍ତ କଲେ।
ସଦାପ୍ରଭୁଙ୍କର ଆତ୍ମା ତାଙ୍କୁ ଆଉଥରେ ଆକ୍ରାନ୍ତ କଲେ। ଅର୍ଥାତ୍ ସଦାପ୍ରଭୁଙ୍କର ଆତ୍ମା ତାଙ୍କୁ ଅଭିଷେକ କରିବାର ତିନିଟା ଜାଗାରେ ଆମେ ଦେଖୁଛୁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟର ଅବାଧ୍ୟ ହେବାରୁ, ପରମେଶ୍ୱର ଯାହା ଇଚ୍ଛା କରୁଥିଲେ ସେଇ ଇଚ୍ଛା ଅନୁସାରେ କାର୍ଯ୍ୟ ନ କରି ପରମେଶ୍ୱରଙ୍କର ଆଜ୍ଞା ବାହାରେ କାର୍ଯ୍ୟ କରିବାରୁ ବିଚାରକର୍ତ୍ତା 16:20 ପଦ ଘଟିଲା।
ତହୁଁ ସେ କହିଲା, ଶାମଶୋନ,
ହଁ। ତହୁଁ ସେ କହିଲା, ଶାମଶୋନ,
ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ।
ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ଶାମଶୋନ, ତୁମେ ଧରା ପଡି ସାରିଲ। ହଁ।
ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା,
ତହିଁରେ ସେ ନିଦ୍ରାରୁ ଜାଗ୍ରତ ହେଲେ। ସେ ଆତ୍ମିକ ଭାବରେ ଶୋଇପଡ଼ିଛନ୍ତି, ଏବେ ସେ ଉଠୁଛନ୍ତି। ହଁ।
ମୁଁ ଅନ୍ୟାନ୍ୟ ସମୟ ପରି
ଅବଶ୍ୟ ଆତ୍ମିକ ଶାରୀରିକ ଭାବରେ ସେ ଶୋଇଥିଲେ। ପଢ।
ମୁଁ ଅନ୍ୟାନ୍ୟ ସମୟ ପରି
ମୁଁ ଅନ୍ୟାନ୍ୟ ସମୟ ପରି
ବାହାରକୁ ଯାଇ ଆପଣାକୁ ଝାଡ଼ିବି।
ବାହାରକୁ ଯାଇ କଣ ହେବେ? ଭଲ ହେବେ। ହଁ।
ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ,
ମାତ୍ର ସଦାପ୍ରଭୁ ଯେ ତାହାଙ୍କୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ।
ଏହା ସେ ଜାଣିଲା ନାହିଁ।
ସଦାପ୍ରଭୁଙ୍କର ଆତ୍ମା ବାରମ୍ବାର ବାରମ୍ବାର ତାଙ୍କୁ ଅଭିଷେକ କରୁଥିଲେ, ବଳବାନ କରୁଥିଲେ ପରମେଶ୍ୱରଙ୍କ ନିମନ୍ତେ, ପରମେଶ୍ୱରଙ୍କର କାର୍ଯ୍ୟ ନିମନ୍ତେ, ପରମେଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ, ପବିତ୍ର ଜାତି ନିମନ୍ତେ ସେ ଠିଆ ହୋଇ ପାରୁଥିଲେ, ଯୁଦ୍ଧ କରିପାରୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଜୀବନରେ ଅବିଶ୍ୱସ୍ତତା, ଅବାଧ୍ୟତା ଆସିଲା, ବାକ୍ୟ ଲଙ୍ଘନ କଲେ, ସେତେବେଳେ ପରମେଶ୍ୱରଙ୍କର ଶକ୍ତି ତାଙ୍କ ଜୀବନରେ ଆଉ କାର୍ଯ୍ୟ କରୁନାହିଁ। ସଦାପ୍ରଭୁଙ୍କର ଆତ୍ମାରେ ତାଙ୍କୁ କଣ କରିଛନ୍ତି? ପରିତ୍ୟାଗ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କର ଆତ୍ମା ତାଙ୍କୁ ପରିତ୍ୟାଗ କଲେ। ଏକ ପ୍ରିୟ ଭାଇ ଭଉଣୀମାନେ, ବାଇବେଲରେ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସଦାପ୍ରଭୁଙ୍କର ଆତ୍ମା ପୂର୍ଣ୍ଣ କରୁଥିଲେ, ତାଙ୍କୁ ଅଭିଷେକ କରୁଥିଲେ ଏବଂ ତାଙ୍କୁ ଛାଡ଼ିଥିଲେ। ସେ ହେଉଛନ୍ତି ସାଉଲ ରାଜା। ପ୍ରଥମ ସାମୁଏଲ ତାର 10ର 10 ପଦ। ପ୍ରଥମ ସାମୁଏଲ 10ର 10 ପଦ।
ଅନନ୍ତର ସେମାନେ
ଅନନ୍ତର ସେମାନେ
ସେ ସ୍ଥାନରେ ପର୍ବତରେ ଉପସ୍ଥିତ ହୁଅନ୍ତେ,
ସେଇ ସ୍ଥାନରେ ପର୍ବତରେ ଉପସ୍ଥିତ ହୁଅନ୍ତେ, ଦେଖ,
ଦେଖ, ଏକ ଦଳ ଭବିଷ୍ୟତ ବକ୍ତା ତାଙ୍କୁ ଭେଟିଲେ। ପୁଣି ପରମେଶ୍ୱରଙ୍କ ଆତ୍ମା
ପୁଣି ପରମେଶ୍ୱରଙ୍କର ଆତ୍ମା ତାଙ୍କ ଆକ୍ରାନ୍ତ ତାଙ୍କ ଉପରକୁ ଆସନ୍ତି,
ତାଙ୍କୁ ଆକ୍ରାନ୍ତ କରନ୍ତେ, ସେ ସେମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ।
ପରମେଶ୍ୱରଙ୍କର ଆତ୍ମା ତାଙ୍କ ଉପରକୁ ଆସନ୍ତେ, ଏଠି ଭବିଷ୍ୟତ ବକ୍ତା ହେଇଯାଉଛନ୍ତି କିଏ? କିଏ? Saul. Saul is becoming prophet here. He is prophesying. He is telling the fourth thing, telling he is foretelling. ଆଗକୁ କଣ ହେବ ସେ ସବୁ କହୁଛନ୍ତି। ସେ ପ୍ରକୃତରେ ସାଉଲ ଜଣେ ଭବିଷ୍ୟତ ବକ୍ତା ନୁହନ୍ତି, କିନ୍ତୁ ସଦାପ୍ରଭୁଙ୍କର ଆତ୍ମା ତାଙ୍କୁ ଆକ୍ରାନ୍ତ କରିବାରୁ ସେ ଭବିଷ୍ୟତ କଥା କହୁଛନ୍ତି। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟର ଅବାଧ୍ୟ ହେଲେ, ଈଶ୍ୱରଙ୍କ ବାକ୍ୟକୁ ଲଙ୍ଘନ କଲେ, ସେହି ସମୟରେ ପ୍ରଥମ ସାମୁଏଲ 16:14 ପଦରେ ପରମେଶ୍ୱରଙ୍କ ଆତ୍ମା ତାଙ୍କୁ ପରିତ୍ୟାଗ କଲେ। ପଢି ଦିଅନ୍ତୁ।
ଅନନ୍ତର ସାଉଲର ପିତୃବ୍ୟ ତାଙ୍କୁ ଓ ତାଙ୍କର ଯୁବାକୁ ପଚାରିଲେ, ତୁମ୍ଭେମାନେ କେଉଁଠାକୁ ଯାଇଥିଲ?
ତୁମେମାନେ କେଉଁଠାକୁ ଯାଇଥିଲ?
ସେ କହିଲେ, ଗଧ ଖୋଜିବା ପାଇଁ।
ସେ କହିଲେ,
ମାତ୍ର ସେମାନେ ମିଳିଲା ନାହିଁ ବୋଲି ଦେଖି ଆମେମାନେ
ପ୍ରଥମ ସାମୁଏଲ 16:14 ପଦ। ମାତ୍ର ସଦାପ୍ରଭୁଙ୍କର ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ, ବାହାରି ଗଲେ। ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗିଲା। ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ଠାରୁ, ପ୍ରିୟ ଭାଇମାନେ, ପବିତ୍ର ଆତ୍ମା ସାଇଲେନ୍ସ ହେଇଯାଆନ୍ତି ଆମମାନଙ୍କ ଜୀବନରେ। ପବିତ୍ର ଆତ୍ମା ଯେତେବେଳେ ନିରବ ହେଇଯାଆନ୍ତି, ନୂତନ ନିୟମରେ ପବିତ୍ର ଆତ୍ମା ଛାଡ଼ିକି ଯାଆନ୍ତି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ସାଇଲେନ୍ସ ହେଇଯାଆନ୍ତି। ଏଫିସୀୟ 4:30 ପଦରେ ଯଦି ପବିତ୍ର ଆତ୍ମାଙ୍କୁ ଦୁଃଖ ଲାଗିବ, ଆପଣଙ୍କ କାର୍ଯ୍ୟ ଭଲ ଲାଗିବ ନାହିଁ। ମୋର କାର୍ଯ୍ୟ ଯଦି ପବିତ୍ର ଆତ୍ମାଙ୍କର ମନକୁ ଛୁଇଁବ ନାହିଁ, ଆମର ଜୀବନ ଯାପନ ଯଦି ପବିତ୍ର ଆତ୍ମାଙ୍କୁ ସୁହାଇବ ନାହିଁ, ପବିତ୍ର ଆତ୍ମା ଯେମିତି ଚାହୁଁଛନ୍ତି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିବା ପାଇଁ ଯଦି ସେମିତି ଆମର ହଉନାହିଁ, ତେବେ ପବିତ୍ର ଆତ୍ମା ନୀରବ ହେଇଯାଆନ୍ତି। କଣ ହେଇଯାଆନ୍ତି? ସେ କଥା କହିବେ ନାହିଁ। ପବିତ୍ର ଆତ୍ମା ଦୁଃଖ କରନ୍ତି, ସେ ନୀରବ ହେଇଯିବେ। ଦୁଃଖ କଲେ ସେ କଥା କହିବେ ନାହିଁ। ତେବେ ସେଇ ସମୟରେ କଣ ହୁଏ ନା, ଆମ ଜୀବନରେ ବିଭିନ୍ନ ପ୍ରକାର ଅପ୍ରୀତିକର ବିଷୟ ସବୁ ଆସିଥାଏ, ଯାହା ଆମେ ଆଶା କରିନଥାଉ, ଏ ପ୍ରକାର ବିଷୟ ସବୁ ଆମ ଜୀବନରେ ଘଟିଥାଏ। ଏଇଠି ଆମେ ଦେଖୁଛୁ, ସଦାପ୍ରଭୁଙ୍କର ଆତ୍ମା ତାଙ୍କୁ ପରିତ୍ୟାଗ କଲେ ବୋଲି ଲେଖାଯାଇଛି। ସଦାପ୍ରଭୁଙ୍କର ଆତ୍ମା କାହାକୁ ପରିତ୍ୟାଗ କଲେ? ପ୍ରଥମ ସାମୁଏଲ 10ର 10 ପଦରେ ସେ ଭବିଷ୍ୟତ ବକ୍ତା ନ ହେଇଥିଲେ ମଧ୍ୟ ପବିତ୍ର ଆତ୍ମା ତାଙ୍କୁ ଆକ୍ରାନ୍ତ କରିବାରୁ ସେ ଭବିଷ୍ୟତବାଣୀ କହୁଛନ୍ତି, ଭବିଷ୍ୟତ କଥା କହିପାରୁଛନ୍ତି। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହେଲେ, ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧରେ କାର୍ଯ୍ୟ କଲେ, ସାମୁଏଲ ଭବିଷ୍ୟତ ବକ୍ତାଙ୍କର ବାକ୍ୟକୁ ଅମାନ୍ୟ କଲେ, ସେଇ ସମୟରେ ପବିତ୍ର ଆତ୍ମା ତାଙ୍କୁ କଣ କରୁଛନ୍ତି? ପରିତ୍ୟାଗ କରୁଛନ୍ତି।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଈଶ୍ୱରଙ୍କର ବାକ୍ୟକୁ ରକ୍ଷା କରିବା ନାହିଁ, ଈଶ୍ୱରଙ୍କର ଆଦେଶ ଅନୁସାରେ ଜୀବନ କାଟିବା ନାହିଁ, ପବିତ୍ର ଆତ୍ମାଙ୍କର ଇଚ୍ଛା ଅନୁସାରେ ଯଦି ଜୀବନ ଯାପନ କାଟିବା ନାହିଁ, ତେବେ ପ୍ରଭୁ କଣ କରିବେ? ଦୁଃଖ କରିବେ। ପବିତ୍ର ଆତ୍ମାଙ୍କର ଶକ୍ତିର କାର୍ଯ୍ୟ, ଅଭିଷେକର କାର୍ଯ୍ୟ ଆମମାନଙ୍କ ଜୀବନରେ ହେଇପାରିବ ନାହିଁ। ପବିତ୍ର ଆତ୍ମା ଅଛନ୍ତି, ପବିତ୍ର ଆତ୍ମା କେବେ ଛାଡ଼ି ଯାଆନ୍ତି। ତୃତୀୟ ବ୍ୟକ୍ତି ଆଉ ଜଣକୁ ପବିତ୍ର ଆତ୍ମା ପୂର୍ଣ୍ଣ କରିଥିଲେ ଆଉ ନେଇଯାଇଥିଲେ, ଛାଡ଼ି ଦେଇଥିଲେ, ସେ ହେଉଛନ୍ତି ଦାଉଦ। ଦୟାକରି ପ୍ରଥମ ସାମୁଏଲ ତାର 16:13 ପଦ ଜଣେ ପଢନ୍ତୁ। ପ୍ରଥମ ସାମୁଏଲ 16:13 ପଦ।
ତହୁଁ ସାମୁଏଲ ତୈଳ ଶୃଙ୍ଗ ନେଇ
ତହୁଁ ହଁ। ତହୁଁ ସାମୁଏଲ ତୈଳର ବୋତଲ ନେଇକରି, ତୈଳର ପାତ୍ର ନେଇ କଣ କଲେ?
ତାଙ୍କ ଭ୍ରାତୃଗଣ ମଧ୍ୟରେ
ଦାଉଦଙ୍କର ଯେତିକି ଭାଇ ଥିଲେ, ଭାଇ ପୁଞ୍ଜା ଭିତରେ ଜଣକ ମୁଣ୍ଡରେ ଢାଳିଲେ।
ତାଙ୍କୁ ଅଭିଷେକ କଲେ।
ତାଙ୍କୁ ଅଭିଷେକ କଲେ, ଦାଉଦଙ୍କୁ, ବାଙ୍ଗରା ଲୋକକୁ ଅଭିଷେକ କଲେ।
ତହିଁରେ ସେହି ଦିନାବଧି ସଦାପ୍ରଭୁଙ୍କର ଆତ୍ମା
ତହିଁରେ ସେଇ ଦିନାବଧି, ମାନେ ସେଇ ଦିନଠାରୁ ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ ଦାଉଦଙ୍କୁ ଅଭିଷେକ କଲେ।
ଦାଉଦଙ୍କୁ ଆକ୍ରାନ୍ତ କଲେ। ଏ ଉତ୍ତାରେ ସାମୁଏଲ ଉଠି ରାମାକୁ ଚାଲିଗଲେ।
ଏ ଉତ୍ତାରେ ଧନ୍ୟବାଦ। ଏଇଠି ଯେତେବେଳେ ସାମୁଏଲ ଭବିଷ୍ୟତ ବକ୍ତା ତୈଳର ବୋତଲ ଅଭିଷେକାର୍ଥ ତୈଳ ଦାଉଦଙ୍କ ଉପରେ ସେ ପକାଉଛନ୍ତି, ସେତେବେଳେ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଅଭିଷେକ ପାଉଛନ୍ତି। କିଏ କିଏ ମା ମାନେ କୁହନ୍ତୁ, ବାବୁଲା କୁହ, କିଏ କିଏ ଭଉଣୀମାନେ? ଦାଉଦ। କିଏ ସେଟା? ପ୍ରଥମରେ ମୁଁ ଶାମଶୋନ୍ ବିଷୟରେ କହିଲି ଆଜ୍ଞା, ଶାମଶୋନ୍ ବିଷୟରେ କହିଲି। ଶାମଶୋନ୍ ଅବାଧ୍ୟ ହେବାରୁ ପବିତ୍ର ଆତ୍ମାଙ୍କର ଅଭିଷେକ ହରାଇଲା। ଦ୍ୱିତୀୟରେ ସାଉଲ ରାଜା, ଯାହାକୁ ପରମେଶ୍ୱର ନିଜେ ବାଛିଥିଲେ, ମନୋନୟନ କରିଥିଲେ ଯେ ତୁମେ ଇସ୍ରାଏଲର ପ୍ରଥମ ରାଜା ହେବ, ଅର୍ଥାତ୍ ଈଶ୍ୱରଙ୍କର ମନୋନୀତ ଗୋଷ୍ଠୀର ପ୍ରଥମ ରାଜା ଭାବରେ ମୁଁ ତୁମକୁ ବାଛୁଛି, ଅଭିଷେକ କରୁଛି। ସେ ଅବାଧ୍ୟ ହେବାରୁ ପବିତ୍ର ଆତ୍ମାଙ୍କୁ ଦୂର କରାଗଲା, ଅଭିଷେକ ଚାଲିଗଲା। ତୃତୀୟରେ ଦାଉଦ ରାଜାଙ୍କ ଠାରୁ ମଧ୍ୟ ଅଭିଷେକ ଯାଉଛି। ଗୀତ ସଂହିତା 50:11। ଦାଉଦ ଏଇଥିପାଇଁ ପ୍ରାର୍ଥନା କରୁଛନ୍ତି, କାରଣ ପବିତ୍ର ଆତ୍ମା ତାଙ୍କୁ ପରିତ୍ୟାଗ କରିଥିବାରୁ ସେ ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ, ତୁମର ଛାମୁରୁ ମତେ କଣ କର ନାହିଁ? ଦୂର କର ନାହିଁ ଓ ତୁମର ସେ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଏ ପ୍ରାର୍ଥନା କେତେବେଳେ ଆସିଲା? ଯେତେବେଳେ ପବିତ୍ର ଆତ୍ମାଙ୍କୁ ପରମେଶ୍ୱର କଣ କରୁଛନ୍ତି? ନେଉଛନ୍ତି। ପବିତ୍ର ଆତ୍ମା ଯେତେବେଳେ ନେବାର ସମ୍ଭାବନା ସେ ଦେଖୁଛନ୍ତି, ପାପ ସକାଶୁ, ଭୁଲ ସକାଶୁ, ଅଭିଷିକ୍ତ ବ୍ୟକ୍ତି ପାପ କରୁଥିବାରୁ ପରମେଶ୍ୱର ତାଙ୍କଠାରୁ ପବିତ୍ର ଆତ୍ମା ନେବା ପାଇଁ ଚାହୁଁଛନ୍ତି। ଆଉ ଦାଉଦ ମେହୁରା ନେଇକରି ସେ ଆଣ୍ଠୁ ପାତିକି କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ, ତୁମର ଦ୍ୱାରା ଦିଆଯାଇଥିବା ପବିତ୍ର ଆତ୍ମା ମୋ ଜୀବନରୁ କଣ କର ନାହିଁ? ନିଅ ନାହିଁ। ତାପରେ 12 ପଦ ପଢ।
ତୁମ୍ଭ ପରିତ୍ରାଣର ଆନନ୍ଦ
ତୁମର ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ
ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ
ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମତେ ଧରି ରଖ।
ମୋତେ ଧରି ରଖ।
ମା ମାନେ, ଭାଇମାନେ, ଏପଟ ବର୍ତ୍ତମାନ ଦେଖନ୍ତୁ, ଏଇଠି ଦିଟା ଡକ୍ଟ୍ରିନ ଅଛି। ଏପଟ ଦେଖନ୍ତୁ, ପ୍ରାର୍ଥନା କରି ସାରିବା ଆମେ। ଦିଟା ଡକ୍ଟ୍ରିନ। ଗୀତ ସଂହିତା 50:11 ପଦରେ ପୁରାତନ ନିୟମର ଶିକ୍ଷା କଥା କୁହାଯାଇଛି। ପୁରାତନ ନିୟମରେ ପବିତ୍ର ଆତ୍ମା ଲୋକମାନେ ହରଉଥିଲେ, ଯୋଉଟା ଶାମଶୋନ୍, ସାଉଲ, ଦାଉଦ ହରେଇବା ବିଷୟରେ ଆମେ ବାଇବେଲରେ ପ୍ରମାଣ ଦେଖୁଛୁ। ପୁରାତନ ନିୟମରେ ସ୍ଥାୟୀ ଭାବରେ ପବିତ୍ର ଆତ୍ମାଙ୍କୁ ଦିଆଯାଇ ନଥିଲା, ଆଉ ସେଇଟା ନିଆଯାଉଥିଲା। କେତେକ ନିର୍ଦ୍ଦିଷ୍ଟ ପବିତ୍ର ରାଜା ଅଭିଷେକର କାର୍ଯ୍ୟରେ ପବିତ୍ର ଆତ୍ମାଙ୍କୁ ପରମେଶ୍ୱର କଣ କରୁଥିଲେ? ଜଗତ ମଧ୍ୟକୁ ପଠାଉଥିଲେ। ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କୁ ସ୍ଥାୟୀ ଭାବରେ ଜଗତରେ ଦିଆଯାଇ ନଥିଲା। ମନେ ରଖନ୍ତୁ, ପୁରାତନ ନିୟମରେ ସ୍ଥାୟୀ ଭାବରେ ପବିତ୍ର ଆତ୍ମାକୁ ଦିଆଯାଇ ନଥିଲା। କେବଳ ଇସ୍ରାଏଲର ଲୋକମାନଙ୍କୁ ଅଭିଷେକ କଣ କରିବା ପାଇଁ? ଅଭିଷେକ କରିବା ପାଇଁ, ସେମାନଙ୍କୁ ଅନୁଗ୍ରହ ଦେବା ପାଇଁ ପବିତ୍ର ଆତ୍ମା ଆସୁଥିଲେ।
ପୁରାତନ ନିୟମରେ ମଧ୍ୟ ଆପଣ କୌଣସି ଜାଗାରେ ମତେ ଦେଖେଇ ପାରିବେ ନାହିଁ, ଆପଣ ଦେଖେଇ ପାରିବେ ନାହିଁ ଯେ ବାବିଲୋନ ଲୋକମାନଙ୍କ ଉପରକୁ ପବିତ୍ର ଆତ୍ମା ଆସିଥିଲେ, ରୋମ ଲୋକମାନଙ୍କ ଉପରକୁ ପବିତ୍ର ଆତ୍ମା ଆସିଥିଲେ, ଏସିଆ ଲୋକମାନଙ୍କ ଉପରକୁ ପବିତ୍ର ଆତ୍ମା ଆସିଥିଲେ, ଗ୍ରୀସ ଲୋକମାନଙ୍କ ଉପରକୁ ପବିତ୍ର ଆତ୍ମା ଆସିଥିଲେ ବୋଲି ବାଇବେଲରେ ମତେ ଦେଖାନ୍ତୁ। କେବଳ ଇସ୍ରାଏଲ ମଧ୍ୟରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କଣ ଥିଲା? ସୀମିତ ଥିଲା। କଣ ଥିଲା? ସୀମିତ ଥିଲା। କେବଳ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ଗମନାଗମନ କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିଲେ। କିନ୍ତୁ ପବିତ୍ର ଆତ୍ମା, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ନୂତନ ନିୟମରେ ପବିତ୍ର ଆତ୍ମାକୁ ନିଆଯାଏ ନାହିଁ। नया नियम में पवित्र आत्मा कभी भी विश्वासी को छोड़ के नहीं जाते। ଯୋହନ 14:16, John chapter 14:16।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି,
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି,
ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ
ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ
ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି,
ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ।
ସତ୍ୟମୟ ଆତ୍ମାଙ୍କୁ ଦେବେ।
ଜଗତ ତାହାକୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ
ଧନ୍ୟବାଦ। ଚିରକାଳ ରହିବା ନିମନ୍ତେ ଏଇ ଶବ୍ଦ ଅଛି କି ନାହିଁ? ଅଛି କି ନାହିଁ? ମା ମାନେ, କେତେ କାଳ? ଚିରକାଳ ମାନେ 5 ବର୍ଷ କି ନା 10 ବର୍ଷ ନା 20 ବର୍ଷ? 50 ବର୍ଷ ହେଇଥିବ ପରା, 100 ବର୍ଷ ହେଇଥିବ ପରା? ନାଇଁ, ମଣ୍ଡଳୀ ଯୁଗର ସମାପ୍ତ ପର୍ଯ୍ୟନ୍ତ ପବିତ୍ର ଆତ୍ମା କାହା ସହିତ ରହିବେ? ମଣ୍ଡଳୀରେ। ଚିରକାଳ ଅର୍ଥ ମଣ୍ଡଳୀ ଉର୍ଦ୍ଧ୍ୱକୁ ଟେକା ନଯିବା ପର୍ଯ୍ୟନ୍ତ, ମଣ୍ଡଳୀ ଉର୍ଦ୍ଧ୍ୱକୁ ଉଠା ନଯିବା ପର୍ଯ୍ୟନ୍ତ, ପ୍ରକାଶିତ 4:1 ପଦ ଘୋଷଣା ନ ହେବା ପର୍ଯ୍ୟନ୍ତ, ଏଠାକୁ ଉଠି ଆସ ବୋଲିକିରି ନ କୁହାଯିବା ପର୍ଯ୍ୟନ୍ତ ପବିତ୍ର ଆତ୍ମା କେବେ ମଧ୍ୟ ମଣ୍ଡଳୀକୁ ପରିତ୍ୟାଗ କରି ଯିବେ ନାହିଁ। କିନ୍ତୁ ସେ ଦୁଃଖ କରିବେ। କିନ୍ତୁ ସେ କଣ କରିବେ? ଦୁଃଖ କଲେ ପରିତ୍ରାଣର ଆନନ୍ଦ ଆଉ କାମ କରିବ ନାହିଁ, କିଛି ଭଲ ଲାଗିବ ନାହିଁ। ପାପ କରୁଥିବେ, ଭଲ ଲାଗିବ ନାହିଁ। ଧଳା ଲୁଗା ପିନ୍ଧି ଦଉଥିବେ, ବାଇବେଲ ଗୋଡ଼ଟା ଭରି ପକଉଥିବେ, ବାଇବେଲ ମୁନା ଧରିକି ବୁଲୁଥିବେ, ଭଲ ସଜାଡ଼ି ହେଇଥିବେ, କିନ୍ତୁ ପ୍ରକୃତରେ ପରିତ୍ରାଣର ଆନନ୍ଦକୁ ଆପଣ ଉପଲବ୍ଧ କରିପାରିବେ ନାହିଁ। ଆନନ୍ଦ ନଥିବ। କଣ ନଥିବ? ସେଇଥିପାଇଁ ଦାଉଦ ପ୍ରାର୍ଥନା କରୁଛନ୍ତି 12 ପଦରେ, ଗୀତ ସଂହିତା 50:12ରେ, ହେ ସଦାପ୍ରଭୁ, ତୁମର ପରିତ୍ରାଣର ଆନନ୍ଦ ମତେ ଆଉ ଥରେ ଫେରେଇକି ଦିଅ। କଣ କର? ନୂତନ ନିୟମର ପ୍ରାର୍ଥନା ଏଇଟା। ନୂତନ ନିୟମରେ ଜଣେ ବିଶ୍ୱାସୀ ପାପ କଲେ ପବିତ୍ର ଆତ୍ମା ଛାଡ଼େ ନାହିଁ, ଛାଡ଼ିକି ଯାଏ ନାହିଁ, କିନ୍ତୁ ପରିତ୍ରାଣର ଆନନ୍ଦ କଣ ହୁଏ? ନଷ୍ଟ ହୁଏ। କଣ ନଷ୍ଟ ହୁଏ? ନାନୀ ମାନେ, ଡକ୍ଟ୍ରିନ ବିଷୟ, ଶିକ୍ଷା ବିଷୟ ଏଇଟା କଣ ନଷ୍ଟ ହୁଏ? ତାର ଅର୍ଥ ଆମର ପରିତ୍ରାଣର ଉପର ଅଂଶ କଣ ହୁଏ? ନଷ୍ଟ ହୁଏ। ଅଣ୍ଡାର ଚୋପା ନଷ୍ଟ ହୁଏ, କିନ୍ତୁ ଭିତରିଟା କଣ ହୁଏ ନାହିଁ? ନଷ୍ଟ ହୁଏ। କାରଣ ଆମେ କାଠାରେ ଅଛୁ? ଖ୍ରୀଷ୍ଟଙ୍କ ଠାରେ ଆମେ ଗୁପ୍ତ ଅଛୁ। ଆମମାନେ ବିଶ୍ୱାସୀ ମାନେ, ଭାଇ ଭଉଣୀମାନେ, ସନ୍ତୋଷ ଆଜ୍ଞା, ହେମନ୍ତ ଆଜ୍ଞା, ନରେନ୍ଦ୍ର ଭାଇ, ପାଣି ବାବୁ, ମଥାମଣି ଦିଦି, ପ୍ରଦୀପ ଲିମା ସିଂ ଆଜ୍ଞା, ଆମେ ସମସ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛୁ। ଖ୍ରୀଷ୍ଟ ଯୀଶୁଙ୍କ ଠାରେ, we are in Christ. ଇଂରାଜୀ ଭାଷାରେ ବୁଝିଲେ ଆପଣମାନେ ଭଲ ବୁଝିପାରିବେ। We are in Christ ମାନେ ଖ୍ରୀଷ୍ଟଙ୍କ ଭିତରେ ଆମେ ଅଛୁ। ତେଣୁ ଖ୍ରୀଷ୍ଟଙ୍କୁ କେବେ ମଧ୍ୟ ଶୈତାନ କଣ କରିପାରିବ ନା, ଆଉ ସ୍ପର୍ଶ ଛୁଇଁ ପାରିବ। ତେଣୁ ଆମେ ସୁରକ୍ଷିତ, we are secure, ଆମେ ସୁରକ୍ଷିତ। କିନ୍ତୁ ଜଣେ ବିଶ୍ୱାସୀ ପାପ କଲେ, ଭୁଲ କଲେ, ପରିତ୍ରାଣର ଆନନ୍ଦ ସେ କଣ କରେ? ହରେଇବ। ପରିତ୍ରାଣ ଆପଣ କେତେ ଅଭିନୟ କଲେ ମଧ୍ୟ ପରିତ୍ରାଣର ଆନନ୍ଦ ଆପଣ ଅନୁଭବ କରିପାରିବେ ନାହିଁ। ଆପଣଙ୍କର କେତେ ଟଙ୍କା ଥାଉ ଥାଉ, କୋଟି କୋଟି ଟଙ୍କା ଥିଲେ ମଧ୍ୟ, ଭଲ ଘର ଥାଉ, ସୁନା ରୂପା ଥାଉ, ଭଲ ଚାକିରି ଥାଉ, ଜମିବାଡ଼ି ଥାଉ, ସବୁ ଥାଉ, ଆପଣ ସୁନ୍ଦର ଦେଖାଯାଉଥିବେ, କିନ୍ତୁ ଅନ୍ତର ଭିତରେ ପବିତ୍ର ଆତ୍ମା ଗଞ୍ଜଣା, ଗଞ୍ଜଣା ଶବ୍ଦ, ଗଞ୍ଜଣା ମାନେ ଫୁଙ୍କୁଥିବ। ସେ ଆପଣଙ୍କୁ ସବୁବେଳେ ଆପଣଙ୍କର ପାପ ସମ୍ପର୍କରେ ସେ କହୁଥିବ। ଯୋଉ ପର୍ଯ୍ୟନ୍ତ ଆପଣ ପାପ ସ୍ୱୀକାର କରିନାହାନ୍ତି, ପ୍ରଥମ ଯୋହନ 1:9 ହେଇନାହିଁ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା କେବଳ ଆପଣଙ୍କ ଉପରେ, ବିଶ୍ୱାସ ଉପରେ ରାଜତ୍ୱ କରୁଥିବ।
ତେଣୁ ପ୍ରିୟ ଭାଇମାନେ, ନୂତନ ନିୟମରେ ଯଦି କିଛି ଭୁଲ ହେଇଯାଉଛି, କିଛି ପାପ ହେଇଗଲା, ଈଶ୍ୱରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରୁଛୁ, ତେବେ ହେ ସଦାପ୍ରଭୁ, ଦୟାକରି ତମର ପରିତ୍ରାଣର ଆନନ୍ଦ ମୋତେ ଆଉ ଥରେ ଫେରେଇ ଦିଅ। ମୁଁ ପରିତ୍ରାଣର ଆନନ୍ଦ ହରେଇଛି ପ୍ରଭୁ, ତମ ବିରୁଦ୍ଧରେ ପାପ କରି। ଏହି ପ୍ରାର୍ଥନା ଆମେ କରିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରମୁଖ ଲୋକମାନେ, ନୂତନ ନିୟମରେ ପବିତ୍ର ଆତ୍ମା ଯାହାକି ପବିତ୍ର ଆତ୍ମା ପୁରାତନ ନିୟମରେ ପ୍ରତିଜ୍ଞା କରାଯାଇଥିଲା। ଯୋହେଲ 2:28, ଯୋହେଲ 2:28, ପ୍ରେରିତ 1:8 4 ପଦରେ, ପ୍ରେରିତ 2:16 ପଦରେ ପିତା ପରମେଶ୍ୱର ପବିତ୍ର ଆତ୍ମାକୁ ଦେବା ପାଇଁ ସେ କଣ କରିଥିଲେ? କଣ କରିଥିଲେ? ପ୍ରତିଜ୍ଞା। God has promised in the Old Testament that He would send the Holy Spirit, the Comforter, to be with the believers, with them for everlasting life, to the end of the era. ଯୁଗର ସମାପ୍ତ ପର୍ଯ୍ୟନ୍ତ ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କ ସାଙ୍ଗରେ ରହିବା ପାଇଁ ପିତା ପରମେଶ୍ୱର ପବିତ୍ର ଆତ୍ମାକୁ ପଠେଇବା ପାଇଁ କଣ କରିଥିଲେ? ପ୍ରତିଜ୍ଞା କରିଥିଲେ। ଯୋହେଲ 2:28 ପଦ, ଶୀଘ୍ର ଶୀଘ୍ର ପ୍ରାର୍ଥନା କରିବା।
ପୁଣି ତହିଁ ଉତ୍ତାରେ ଆମେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା। ତହିଁରେ ତୁମ୍ଭମାନଙ୍କର ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ।
ଆମ୍ଭେ ଆପଣାର ଆତ୍ମା ଢାଳିବା। ଓକେ, ଏଇଠି ପବିତ୍ର ଆତ୍ମାକୁ ଦେବା ସମ୍ପର୍କରେ ପିତା ପରମେଶ୍ୱର କଣ କରୁଛନ୍ତି? ପ୍ରତିଜ୍ଞା କରୁଛନ୍ତି। ପ୍ରେରିତ 1:4 ପଦ।
ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ
ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ
ମୋ ଠାରୁ ଶୁଣିଅଛ,
ମୋ ଠାରୁ ଶୁଣିଅଛ,
ସେଥିର ଅପେକ୍ଷାରେ ରହିଥାଅ।
ପିତାଙ୍କର ପ୍ରତିଜ୍ଞାର ସେ ଆତ୍ମା ନ ଆସିବା ପର୍ଯ୍ୟନ୍ତ ତୁମେ ସେଥିରେ ଏ ପିତା ପ୍ରତିଜ୍ଞା କରିଥିବା ବିଷୟରେ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି। ତା ବିଷୟରେ ପବିତ୍ର ଆତ୍ମା ଆସିବେ, ବିଶ୍ୱାସୀମାନଙ୍କ ସହିତ ଚିରକାଳ ରହିବେ। ଏଇଟା ପିତା ପରମେଶ୍ୱର ପୁରାତନ ନିୟମରେ ପ୍ରତିଜ୍ଞା କରିଥିଲେ। ପ୍ରିୟ ଭାଇ ଭଉଣୀ, ପିତା ପ୍ରତିଜ୍ଞା କରିଥିଲେ ଏ ଆତ୍ମାକୁ ପଠେଇବା। ପ୍ରେରିତ 2:16 ପଦ।
କିନ୍ତୁ ଯୋଏଲ ଭାବବାଦୀଙ୍କ ଦ୍ୱାରା
କିନ୍ତୁ ଯୋହେଲ ଭାବବାଦୀଙ୍କ ଦ୍ୱାରା ଯାହା ଉକ୍ତ ଅଛି, ଏ ସେହି ଘଟଣା।
ଯାହା ଉକ୍ତ ଅଛି, ଏ ସେହି ଘଟଣା।
ପବିତ୍ର ଆତ୍ମା ଆସିବାରୁ ଏଇଠି ପିତର କହୁଛନ୍ତି, ପ୍ରଚାର କରୁ କରୁ, ଯୋହେଲ ଭବିଷ୍ୟତ ବକ୍ତା ଯୋଉ ପବିତ୍ର ଆତ୍ମା ଆସିବେ ବୋଲିକି କହିଥିଲେ, ଏଇଠି ଏବେ ସେ ପବିତ୍ର ଆତ୍ମା ଆସିବେ। ଏଇଟା ପ୍ରେରିତ 2 ଅଧ୍ୟାୟ, ଏଇଟା ପେଣ୍ଟିକଷ୍ଟ ଦିବସର ଘଟଣା କଥା ମୁଁ ଆପଣଙ୍କୁ କହୁଛି। ତେବେ ପିତା କଣ କରିଥିଲେ ପବିତ୍ର ଆତ୍ମାଙ୍କୁ? କୁହନ୍ତୁ, ଏବେ ଯାଇକି ପ୍ରାର୍ଥନା ହେବ। ପିତା କଣ କରିଥିଲେ? ପବିତ୍ର ଆତ୍ମାକୁ ପଠେଇବା ପାଇଁ ପ୍ରତିଜ୍ଞା କରିଥିଲେ ଯେ ବିଶ୍ୱାସୀମାନଙ୍କ ସାଙ୍ଗରେ ସେ କଣ କରିବେ? ଚିରକାଳ ରହିବେ। ତେବେ ଯୀଶୁ ଖ୍ରୀଷ୍ଟ ମଧ୍ୟ, ପୁତ୍ର ମଧ୍ୟ ପ୍ରତିଜ୍ଞା କରିବାଟା ପ୍ରଥମ ପଦ ଆମେ ପଢିଲୁ ଯୋହନ 14:16 ପଦରେ, ସେ ଆସିଲେ ଚିରକାଳ ରହିବେ ବୋଲିକି କହିଲେ। ଆଉ ଗୋଟେ ପଦ କି ଦିଟା ପଦ କହିକି ସମାପ୍ତ କରିବି ଯେ 26 ପଦ, ଯୋହନ 14:26। ସାରିଲେ ପିଲାମାନେ ଭୋକ ହଉଛନ୍ତି, ମୁଁ ସାରିଦଉଛି।
କିନ୍ତୁ ସେହି ସାହାଯ୍ୟକାରୀ,
କିନ୍ତୁ ସେଇ ସାହାଯ୍ୟକାରୀ,
ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାକୁ
ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ
ପିତା ମୋ ନାମରେ
ପିତା ମୋ ନାମରେ ପ୍ରେରଣ କରିବେ,
ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା
ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ।
ସେ ସ୍ମରଣ କରେଇବେ। କୋ ପର୍ଯ୍ୟନ୍ତ? ଯୁଗାନ୍ତ ପର୍ଯ୍ୟନ୍ତ। କୋ ପର୍ଯ୍ୟନ୍ତ ସେ ଶିକ୍ଷା ଦେବେ? ପିତା ଯାହା ସବୁ କହିଛନ୍ତି, ସେ କଣ କରିବେ? ସେ ସ୍ମରଣ କରେଇବେ, ସେ ଶିକ୍ଷା ଦେବେ। କିଏ? ପବିତ୍ର ଆତ୍ମା। ଏଇଟା ଯୀଶୁ ଖ୍ରୀଷ୍ଟ କହୁଛନ୍ତି। 15:26 ପଦ ଜଣ ପଢନ୍ତୁ, ଯୋହନ 15:26।
ପିତାଙ୍କ ନିକଟରୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀକୁ ପ୍ରେରଣ କରିବି, ପିତାଙ୍କଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ।
ପିତାଙ୍କ ଠାରୁ ବହିର୍ଗତ ସେ ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସେ କଣ କରିବ? ସାକ୍ଷ୍ୟ ଦେବ। 16ର 7 ପଦ।
କିନ୍ତୁ ତୁମମାନଙ୍କୁ ସତ୍ୟ।
କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ମୋହର ପ୍ରସ୍ଥାନ କରିବାରେ
ମୋହର ପ୍ରସ୍ଥାନ କରିବାରେ ତୁମମାନଙ୍କର ଲାଭ, ଆପଣମାନଙ୍କର ଲାଭ ଅଛି।
ତୁମମାନଙ୍କର ମଙ୍ଗଳ। କାରଣ ମୁଁ
ମୁଁ ଗଲାରେ ଲାଭ ଅଛି। ଶିଷ୍ୟମାନେ ଦୁଃଖ କରୁଥିଲେ, ଯୀଶୁ କହୁଛନ୍ତି, ମୁଁ ଗଲେ ତୁମେ କଣ ପାଇବ? ମଙ୍ଗଳ ଦାନ ପାଇବ। ହଁ।
କାରଣ ମୁଁ ପ୍ରସ୍ଥାନ ନ କଲେ
କାରଣ ମୁଁ ନ ଗଲେ ସେଇ ସାହାଯ୍ୟକାରୀ ଆତ୍ମା ତୁମମାନଙ୍କ ନିକଟକୁ ଆସିବେ ନାହିଁ।
ସେହି ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ
ତେଣୁ ମୁଁ ଗଲେ ହିଁ ସେ ଆସିବେ ଆଉ ତୁମେ ମଙ୍ଗଳଦାନ ପାଇବ। ପିତା ଯୋଉ ଆତ୍ମାକୁ ତୁମମାନଙ୍କୁ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି ପୁରାତନ ନିୟମରେ, ସେ ଆତ୍ମା ଆସିବା ପାଇଁ ହେଲେ ଜଣେ ଲୋକ ଜାଗା ଛାଡ଼ିବାର ଅଛି। ଜଣେ ଲୋକ ଜାଗା ଛାଡ଼ିଲେ ଆଉ ଜଣେ ଲୋକ ଆସିକି କଣ ହେବେ? ବସିବେ। ଯୀଶୁଙ୍କର କାର୍ଯ୍ୟକାଳ ସମାପ୍ତ ହେବାରୁ ସେ ଗଲେ, ପବିତ୍ର ଆତ୍ମାକୁ ପଠେଇଲେ। ବର୍ତ୍ତମାନ ପବିତ୍ର ଆତ୍ମାଙ୍କର କାର୍ଯ୍ୟକାଳ ବର୍ତ୍ତମାନ ପୃଥିବୀରେ ମଣ୍ଡଳୀ ସହିତ ଚାଲିଛି। Hallelujah, hallelujah. ତେବେ ପବିତ୍ର ଆତ୍ମା ଶାମଶୋନକୁ ଛାଡ଼ିକି ଗଲା, ଦାଉଦଙ୍କୁ ଛାଡ଼ିଲା, ସାଉଲଙ୍କୁ ଛାଡ଼ିଲା, କିନ୍ତୁ ନୂତନ ନିୟମରେ ପବିତ୍ର ଆତ୍ମା ଛାଡ଼ିକି ଯାଆନ୍ତି କି? ସେ ଚିରକାଳ ରହିବା ପାଇଁ ଆସିଛି। ଚିରକାଳ ମାନେ କୋଉ ପର୍ଯ୍ୟନ୍ତ? କୋଉ ଯୁଗ ପର୍ଯ୍ୟନ୍ତ? ମଣ୍ଡଳୀ ଯୁଗର ସମାପ୍ତ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ପବିତ୍ର ଆତ୍ମା ରହିବେ। ହାଲେଲୁୟା। ବର୍ତ୍ତମାନ ପବିତ୍ର ଆତ୍ମା ଅଛନ୍ତି କି ଏଠି? କୋଉଠି ଅଛନ୍ତି? ମୋ ହୃଦୟ ବୋଲି କୁହନ୍ତୁ, ମୋ ହୃଦୟ, ମୋ ଶରୀରରେ, मेरे अंदर पवित्र आत्मा है। ଏଟା ଆମେ କହିବା ଦରକାର। ପବିତ୍ର ଆତ୍ମା ଅଛନ୍ତି। ନୂତନ ନିୟମରେ କେବେ ପବିତ୍ର ଆତ୍ମା ଛାଡ଼ିକି ଯାଆନ୍ତି ନାହିଁ। ଏଇଟା ମନେ ରଖିଥାନ୍ତୁ। ପୁରାତନ ନିୟମର ଶିକ୍ଷା ଟିକେ ଅଲଗା ଅଛି, ନୂତନ ନିୟମର ଶିକ୍ଷା ଟିକେ ଅଲଗା ଅଛି। ପୁରାତନ ନିୟମରେ ପବିତ୍ର ଆତ୍ମା ସୀମିତ ଥିଲେ, କେବଳ ଯିହୁଦୀମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିଲେ। କିନ୍ତୁ ନୂତନ ନିୟମରେ ସମସ୍ତଙ୍କ, ସେ ଆଉ ଜାତି ଭେଦ କୌଣସି ଗୋଷ୍ଠୀ ଦେଖୁନାହାନ୍ତି। ଯିହୁଦୀମାନଙ୍କ ନିକଟକୁ ପବିତ୍ର ଆତ୍ମା ଆସିଲା ପେଣ୍ଟିକଷ୍ଟ ଦିବସରେ। ଏବଂ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରେରିତ 10 ଅଧ୍ୟାୟରେ ରୋମ ବିଜାତୀୟ ଲୋକମାନେ କଣ ହେଲେ? ପବିତ୍ର ଆତ୍ମାଙ୍କର ଦାନ ପାଇଲେ। ଏବଂ ପ୍ରେରିତ ତାର 19ର 1ରୁ 6 ପଦରେ ବାପ୍ତିଜିତ ଯୋହନଙ୍କର ଶିଷ୍ୟମାନେ ପବିତ୍ର ଆତ୍ମାଙ୍କର ଦାନକୁ ପ୍ରାପ୍ତ ହେଲେ। ତାମାନେ ପବିତ୍ର ଆତ୍ମାଙ୍କର ଦାନ ସମସ୍ତଙ୍କ ପାଇଁ କଣ କରାଗଲା? ନିଷ୍ପକ୍ଷ କରି ଦିଆଯାଇଛି। ପରମେଶ୍ୱର କେବେ କାହାର ମୁଖାପେକ୍ଷା ନୂତନ ନିୟମରେ କରୁନାହାନ୍ତି। ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କର ଦାନ ଦିଆଯାଇଛି। ଆଉ ସେ ପବିତ୍ର ଆତ୍ମା ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବା ପର୍ଯ୍ୟନ୍ତ ମଣ୍ଡଳୀ ସହିତ ରହିବ। Hallelujah, hallelujah. ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।